ଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଛନ୍ତି ସ୍ୱେଛାସେବୀ। ପାରାଦ୍ୱୀପ ଥାନା ଛକ ନିକଟରେ ସ୍ୱେଛାସେବୀ ଅନୁଷ୍ଠାନ କମ୍ବାଇନ୍ ପକ୍ଷରୁ ସଚେତନ କରିବା ପାଇଁ ଏକ ନିଆରା ପ୍ରୟାସ। ଏହିଠାରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କଳାକାରମାନଙ୍କ ଦ୍ୱାରା ନାଟକ ଓ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଓସିଏଲ୍ ପାଇପଲାଇନର ଡିଜିଏମ୍ ଓ ପାରାଦ୍ୱୀପ ଥାନା ଅଧିକାରୀ ଉପସ୍ଥିତ ରହି ସଚେତନ ବାର୍ତ୍ତା ଦେଇଥିଲେ। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, ମଦ ପିଇ ଗାଡ଼ି ନ ଚଳାଇବା, ସବୁବେଳେ ହେଲମେଟ୍ ବ୍ୟବହାର କରିବା ଓ ସିଟ୍ ବେଲ୍ଟ ବାନ୍ଧିବା ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଆଜି ଆହ୍ୱାନ କମ୍ବାଇନ୍ସ ତରଫରୁ ଯେଉଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିଥିଲେ ନାଟକ ମାଧ୍ୟମରେ, ଏଇଟା ସମାଜକୁ ଗୋଟେ ସୁନ୍ଦର ମେସେଜ ଗଲା। ଆମେ ରାସ୍ତାରେ ଗଲାବେଳେ କେମିତି ସୁରକ୍ଷିତ ହିସାବରେ ଯିବା ଆଉ ସୁରକ୍ଷିତ ଘରକୁ ଫେରିବା।
ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ତାପରେ ଆମେ ଏକ ସଚେତନତା ଶିବିର କରିଥିଲୁ, ଯେଉଁଟାକି ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଗୋଟେ ପ୍ରୟାସ କରିଥିଲୁ। ଏ ପ୍ରୟାସରେ ପାରାଦ୍ୱୀପର ସମସ୍ତ ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରିଥିଲେ।
ଦେଖନ୍ତୁ, ଲୋକମାନଙ୍କୁ ସଚେତନ ତ ବହୁତ ବର୍ଷ ଧରି କରାଯାଉଛି। ପ୍ରାୟ ସବୁବେଳେ ଜିଲ୍ଲା ପ୍ରଶାସନ ଠାରୁ ସରକାର ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଉ ଚେଷ୍ଟା ଚାଲିଛି ଯେ ଲୋକମାନଙ୍କୁ ଏ ବିଷୟରେ ଭଲ ଭଳି ବୁଝେଇବା ପାଇଁ। ସେମିତି ଆମେ ଆର୍ଟିଷ୍ଟମାନେ ଆସିଛୁ।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।